କୃଷକ ପରିବାର କୃଷକ ସଂଗଠନ ଭଟଲି ବ୍ଲକ ତରଫରୁ ହେବାକୁ ଥିବା କୃଷି କ୍ଷେତ୍ରରେ ସ୍ମାର୍ଟ ମିଟରରେ ବିଦ୍ୟୁତ ବିଲ୍ ପ୍ରତିବାଦ ବିକ୍ଷୋଭ କାର୍ଯ୍ୟକ୍ରମ ସ୍ଥଗିତ କରାଯାଇଛି। ପ୍ରକାଶ ଥାଉକି, ବାର ପାହାଡ଼ କୃଷକ ସଂଗଠନ ଏହିପରି ଅଭିନବ ଉପାୟରେ ଗତ 18 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ କରିଥିଲା, ତାହାର ପ୍ରଭାବ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଉପରେ ପଡ଼ିଛି। ଅହେତୁକ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ବିଦ୍ୟୁତ ବିଲ୍, ଟାଟା ପାୱାରର ମନମୁଖୀ ଅନେକ ସମସ୍ୟାକୁ ନେଇ ଦାବିପତ୍ର, ଧାରଣା, ବ୍ୟକ୍ତିଗତ ଭାବରେ ଅଭିଯୋଗ, ଆନ୍ଦୋଳନମାନ ହୋଇଥିଲା। ତାହାପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ପୁଣିଥରେ ଚାଷୀମାନଙ୍କ ମଧ୍ୟରେ ବିଦ୍ରୋହ ଭବାନୀ ଉଜ୍ଜୀବିତ ହୋଇ ଆଜି ବୋରିଂରେ ଲାଗିଥିବା ମିଟରଗୁଡ଼ିକୁ ଖୋଲିଦେଇ ଟାଟା ପାୱାରର ବିଦ୍ୟୁତ କାର୍ଯ୍ୟାଳୟ ଭଟଲିଠାରେ ଡିପୋଜିଟ୍ ଦେବାର ନିଷ୍ପତ୍ତି ହୋଇଥିଲା। କିନ୍ତୁ ଆଜି ବରଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଭଟଲି ବ୍ଲକର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟର ସଭାଗୃହଠାରେ ପ୍ରଶାସନ ଟାଟା ପାୱାର ବିଦ୍ୟୁତ କମ୍ପାନୀ ଏବଂ କୃଷକ ସଂଗଠନକୁ ଡାକି ଆସନ୍ତା 15 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ନ କରିବାକୁ ଅନୁରୋଧ କରିଛନ୍ତି। ଉକ୍ତ ତ୍ରିପାକ୍ଷିକ ଆଲୋଚନାରେ ପୁରୁଣା ବିଦ୍ୟୁତ ତାର, ଲୋ ଭୋଲ୍ଟେଜ୍, ଅହେତୁକ ବିଦ୍ୟୁତ କାଟ, ଅହେତୁକ ବିଦ୍ୟୁତ ବିଲ୍, କୃଷି କ୍ଷେତ୍ରରେ ବିଦ୍ୟୁତ ବିଲ୍ର ସମସ୍ୟା ତଥା ଉଦେପାଲି ଗ୍ରିଡ୍ରୁ ସିଧା ହାଲୁପାଲି, ଉଦେପାଲି, ଭଡ଼ିଗାଁ, ଗୌଡ଼ଗାଁକୁ ସିଧା ବିଦ୍ୟୁତ ସଂଯୋଗ ଇତ୍ୟାଦି ବିଷୟରେ ଆଲୋଚନା ହେଲା ଏବଂ କୃଷକ ସଂଗଠନର ସାମୂହିକ ନିଷ୍ପତ୍ତି କ୍ରମେ ଆସନ୍ତା ଜୁନ୍ 17 ତାରିଖ ମଧ୍ୟରେ ଯଦି ବିଦ୍ୟୁତ ବିଲ୍ ଛାଡ଼ ନ ହୁଏ, ତେବେ ସମସ୍ତ ମିଟରମାନ ନେଇକି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟଠାରେ ଡିପୋଜିଟ୍ ଦେବାର ନିଷ୍ପତ୍ତି ନିଆଯାଇଛି। ଏହି ଆଲୋଚନାରେ ଭଟଲି ଓଆଇସି ବିଭୂତି ଭୂଷଣ ସାହୁ, ଟିପିଡବ୍ଲ୍ୟୁଓଡିଏଲ୍ର ଜୋନାଲ ହେଡ୍ ସୁରେନ୍ଦ୍ର ହୋତା, ରାମକୁମାର ପଣ୍ଡା, ଭଟଲି ବିଡିଓ ସ୍ୱରାଜ ବେହେରା, ଭଟଲି ତହସିଲଦାର ରଶ୍ମିରେଖା ପ୍ରଶାସନ ତରଫରୁ ଉପସ୍ଥିତ ଥିଲେ। କୃଷକ ସଂଗଠନ ତରଫରୁ ସଂଯୁକ୍ତ କୃଷକ ସଂଗଠନର ଆବାହକ ଶ୍ରୀ ରମେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବାର ପାହାଡ଼ କୃଷକ ସଂଗଠନର ଈଶାନ୍ତ ଭୋଇ, ଭଟଲି ବ୍ଲକ କୃଷକ ପରିବାର କୃଷକ ସଂଗଠନର ସକ୍ରିୟ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି କୃଷକ ପରିବାର ଭଟଲି ବ୍ଲକ ତରଫରୁ ତ୍ରିପାକ୍ଷିକ ଗୋଟେ ଆଲୋଚନାଟି ହେଲା। ତ୍ରିପାକ୍ଷିକ ଆଲୋଚନା ଏଥିର୍ଲାଗି ହେଲା ଯେ କୃଷକ ପରିବାର ତରଫରୁ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି ଅସନ୍ତୋଷ ଥିଲେ। ସ୍ମାର୍ଟ ମିଟର ଏବଂ ଆମର ଯେନ୍ ବିଲ୍ ବହୁତଟେ ହେଉଛି, ସେଥିରେ ଚାଷ କରି ନାଇଁ ହୁଏ। ଆଗରୁ ଆମେ ଲେଖିକରି ଦେଇଥିଲୁ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସହିତ ଆଲୋଚନା ବି କରିଛୁଁ, ଆନ୍ଦୋଳନ ମାନେ ବି କରିଛୁଁ। ଗଲା କିଛି ଦିନ ତଲେ ଅମାଭନା ଅଞ୍ଚଳର ଚାଷୀମାନେ ଅଭିନବ ଭାବରେ ପ୍ରତିବାଦ ବି କରିଥିଲେ। ଆମେମାନେ ଆସନ୍ତାକାଲି 27 ତାରିଖ ଦିନ ଆମେ ଏଇ ମିଟର ଫେରାବାର ନିଷ୍ପତ୍ତି କରିଥିଲୁ। ତାହାକେ ଦେଖିକରି ପ୍ରଶାସନ ଡରିଗଲା ଏବଂ ଆଜି ରବିବାର ଦିନ ହେଇଥିବାର ସତ୍ତ୍ୱେ ବି ତହସିଲଦାର, ବିଡ଼ିଓ, ଥାନାବାଲେ ଏବଂ ଏସି ଇଲେକ୍ଟ୍ରିକ୍ ଅଫିସର ଚାରି ଅଫିସର ଆସିଥିଲେ। କୃଷକମାନେ ବି ଥିଲୁ। ଆଲୋଚନା ହେଲା। ଆଲୋଚନାରେ ସେମାନେ ଆମକୁ ଅନୁରୋଧଟେ କରିଛନ୍ ଯେ ସରକାର ବର୍ତ୍ତମାନ କିଏ ନାନ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛେ, 15 ଦିନ ପରେ ଆପଣମାନେ ଆନ୍ଦୋଳନ କରୁନ୍ ବୋଲିକରି। ଯଦି ଆପଣଙ୍କର ଛାଡ଼ ନାଇଁ ହେଲେ ଆମେମାନେ ନିଷ୍ପତ୍ତି କଲୁ ଯେ ଆସନ୍ତା 15 ଦିନ ଭିତରେ ଗୋଟେ 11 ଜଣିଆ କମିଟି ଗଠନ କରାଯାଇଛେ ଇଲେକ୍ଟ୍ରିକ୍ ସମାଧାନ ଲାଗି। ଆଉ ଇ 11 ଜଣିଆ କମିଟି ପ୍ରତ୍ୟେକ ଗାଁକେ ଯିବା, ଗାଁ ମାନକେ ଲୋକମାନଙ୍କ ଭିତରେ ଚେତନା ତିଆରି କରବା। ଇଲେକ୍ଟ୍ରିକ୍ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ବିଲ୍ ଛାଡ଼ ନାଇଁ ହେବା ପର୍ଯ୍ୟନ୍ତ ଗାଁନୁ ଚେତନା ତିଆରି କରିକରି ଆନ୍ଦୋଳନର ରୂପ ନେବା। ଆସନ୍ତା 27 17 ତାରିଖ ଦିନ, ଆସନ୍ତା 17 ତାରିଖ ଦିନ ଆମେ ମିଟର ବରଗଡ଼ ଜିଲ୍ଲାର ଭଟଲି ବ୍ଲକର ସବୁ ଚାଷୀମାନେ ହିଟେଇ କରି ତାଙ୍କର ଅଫିସରେ ଡିପୋଜିଟ୍ କରମୁ, ଯଦି ଆମର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ ହେବା। ଆମେ ଘୋଷଣା କରୁଛୁ ଆଜି, କେବଳ ଇଲେକ୍ଟ୍ରିକ୍ ଆମର ଚାଷରଟା ନେଇ, ଯେନ୍ଟା ଘରେ ବି ବ୍ୟବହାର କରୁଛୁଁ, ଯଦି ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ ହେବା, ଘରର ମିଟର, ଚାଷର ମିଟର ଦୁଇଟା ଆମେ ଦେଇକରି ଘୋଷଣା କରମୁ ଯେ ଆମକୁ ମିଟର ଦରକାର ନାଇଁନ, ବିନା ମିଟରରେ ଆମେମାନେ ଚାଷ କରମୁ। ଆମକୁ ଯଦି ଜଳସେଚନର ବ୍ୟବସ୍ଥା, ବିକଳ୍ପ ଜଳସେଚନର ବ୍ୟବସ୍ଥା ଯଦି ବୋରିଂ ଏ, ତାହେଲେ ଆମକୁ ସେ ସୁବିଧା ଦିଆଯାଉ। ଯଦି ସେ ସୁବିଧା ନାଇଁ ଦେବେ, ତାହେଲେ ବୋରିଂ ନେଇଯାଉ, ଆମର ଅଞ୍ଚଳକେ ଜଳସେଚନ କରୁନ୍ ବୋଲିକରି। ତ ତେଣୁ କରିକରି ଆଜି କାଲି ଯେନ୍ କାର୍ଯ୍ୟକ୍ରମ ହେବାର ଥିଲା, ଆମେ ପୋଷ୍ଟପୋନ୍ କରୁଛୁଁ ଏବଂ ଆଜି ଘୋଷଣା କରୁଛୁଁ, 17 ତାରିଖ ଭିତରେ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ଯଦି ନାଇଁ ହେବା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ସଂଗଠନ ତରଫରୁ ଗୋଟେ ଚେତାବନୀ।
ଆଜି ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଲା ଆମର ଭଟଲି ବ୍ଲକ ଅଫିସ କନଫରେନ୍ସ ହଲ୍ରେ। ଆମର ଅମାଭନାର ଆମେ ଆସିଥିଲୁ, ତାର ସାଙ୍ଗେ ଆମର ଭଟଲି ବ୍ଲକର ସମସ୍ତ ଗାଁର ଚାଷୀ ପ୍ରତିନିଧିମାନେ ଆସିଥିଲେ।
ଇନକେ ଆସବାର ମାନେ ଏଇଟା ହେଲା ଯେ ଗତ 18 ତାରିଖ ଦିନ ଯେନ୍ ମିଟର କାଟିକିରି ଆମେ ଆନ୍ଦୋଳନ କରିଥିଲୁ ଅମାଭନା ବ୍ଲକରେ, ଆଉ ସେଥିର୍କେ ନେଇକରି ଏବଂ ଆସନ୍ତା 27 ତାରିଖ ଦିନ ଯେନ୍ ଭଟଲି ବ୍ଲକରୁ ହେବାର୍କେ ଥିଲା ମିଟର କାଟ ଆନ୍ଦୋଳନ, ସେଟାକେ କେନ୍ ହିସାବରେ ନାଇଁ ହେବା ବୋଲିକରି ଆମର୍ ବରଗଡ଼ ସବ୍ କଲେକ୍ଟରଙ୍କ ଜରିଆରେ ଆମର ଇନ BDO ଥିଲେ, ଆମର OIC Bhatli, ବିଦ୍ୟୁତ ବିଭାଗର ପଦାଧିକାରୀମାନେ ଥିଲେ, ତହସିଲଦାର ଥିଲେ, ସମସ୍ତଙ୍କର ସାମ୍ନାରେ ଡିସ୍କସ୍ ହେଲା ଏ ବିଷୟରେ। ଆଜ୍ଞାମାନେ କହିଲେ ଏଇଟା ଗୋଟେ ଭୁଲ ଡିସିଜନ୍ ନିଆହେଇଛେ, କିନ୍ତୁ ଆମେ ଚାଷୀମାନଙ୍କର ଥ୍ରୁରୁ ଆମେ କହିଲୁ ଯେ ଆମେ କିଛି ଭୁଲ କରିନେ, ଆମର ପ୍ରତି ଅନ୍ୟାୟ ହେଲା ବୋଲିକିରି ଆମେ ପ୍ରତିବାଦ କରୁଛୁ ଏଇଟା। ହଉ, ଶେଷରେ ନିଷ୍ପତ୍ତି ସେମାନେ ନେଲେ, ଆମକୁ ରିକ୍ୱେଷ୍ଟ କଲେ ଯେ ଏଇ ଭଟଲିରେ ଆନ୍ଦୋଳନ ନାଇଁ କରୁନ୍ ବୋଲିକିରି, କିଛି ଦିନ ଅପେକ୍ଷା କରନ୍, ଆପଣଙ୍କର ଏ ମେସେଜଟା ଆମେ ଜଣାବାର୍ ଲାଗି ଚାହୁଁଛୁ ଉପର ଆଡ଼ିକେ, ଆଉ ଏଥିରେ ବିଚାର ହେଲେ ନିଶ୍ଚିତ ରୂପେ ଚାଷୀମାନଙ୍କର ଫରରେ ଯିବା ବୋଲିକି କହିଲେ। କିନ୍ତୁ ଆଜ୍ଞାମାନଙ୍କର ରିକ୍ୱେଷ୍ଟକେ ଆମେ ସ୍ୱାଗତ କଲୁ, କିନ୍ତୁ ଯଦି ଯେନ୍ ଗଭର୍ଣ୍ଣମେଣ୍ଟ ଆସିବେ ଏଥିର ପ୍ରତି ଦୃଷ୍ଟି ନ ଦେବେ, ଆସନ୍ତା 17 ତାରିଖ ଦିନ ଗୋଟେ ବିରାଟ ଆନ୍ଦୋଳନ ହେବା, ଯେନ୍ଥିରେ କି ଆମର ଅମାଭନା ବ୍ଲକରୁ ବି ଯେନ୍ ଭାଇମାନେ ନା ଆଣିପାରି ତାଙ୍କର ମିଟର ସେମାନେ ଆଣିକରି ଆସିବେ। ତାର ବାହାରେ ଆମର ଭଟଲି ବ୍ଲକର ହଜାର ହଜାର ଯେନ୍ ମିଟର ଲାଗିଛେ ସମସ୍ତେ କାଟିକରି ରେଡ଼ି ଅଛନ୍। ଆଉ ସେ ମାନେ 17 ତାରିଖ ଦିନ ଗୋଟେ ଭୟଙ୍କର ଆନ୍ଦୋଳନର ରୂପ ନେବା, ଏଇଟା ମୁଇଁ କହିବାର୍ ଲାଗି ଚାହୁଁଛି।
ଆଜିକା ଆମର ଯେନ୍ କାଲିର ଆନ୍ଦୋଳନ ଲାଗି ପ୍ରୋଗ୍ରାମ ଥିଲା 27 ତାରିଖ, ସେଥିର୍ଲାଗି ଆଜ୍ ପ୍ରଶାସନ ମୁଣ୍ଡ ନୁଆଇକରି ଡାକିଲା ଯେ ଆସୁନ୍, କମ୍ ସେ କମ୍ ଆଲୋଚନାଟେ କର୍ମା ବୋଲି। ଆଉ ଆମେ ଆସିଥିଲୁ ଏଇଟା ଆମର ବ୍ଲକ ଅଫିସ୍କେ, BDO, ତହସିଲଦାର ତଥା ଆମର TPWର EC ଆସିଥିଲେ, ତାରପରେ ଆମର ପୋଲିସ ଆସିଥିଲେ, ସବେ ଥାଇକରି ଗୋଟେ ଆଲୋଚନା ହେଲା। ସେନୁ ଆନ୍ଦୋଳନକେ ଦେଖିକି ଆମର ଆନ୍ଦୋଳନକେ କିଛି ଦିନ ଲାଗି ପୋଷ୍ଟପୋନ୍ କରବାର୍କେ ସେମାନେ ରିକ୍ୱେଷ୍ଟ କଲେ, ଯେହେତୁ ଇହାଦେ ସରକାର ନାନ ବୋଇଲେ। ଆଉ ସେଟାକେ ଆମକୁ ବହୁତ ଅନୁରୋଧ କରବାର୍ ଦ୍ୱାରା ଆମେ ବି ସେଟାକେ ଗ୍ରହଣ କରି କରି 17 ତାରିଖ ଯାଏଁ ଆମେ ସେଟାକେ ପୋଷ୍ଟପୋନ୍ କରିଛୁ, ଯେନ୍ଟାକି ଆସନ୍ତା 17 ତାରିଖକେ ଆମର ଭଟଲି ବ୍ଲକର ପ୍ରତ୍ୟେକ ମିଟର ଖୋଲିକରି ଆମେ ଜମା ଦେଇନେମୁ ଇଲେକ୍ଟ୍ରିକ୍ ଅଫିସ୍ନୁ। ଆଉ ମିଟର ଖୋଲାଟା ଇହାଦେ ଜାରି ରହେବା। ଆଉ ଆଗକେ ଯେନ୍ 17 ତାରିଖକେ ଯେନ୍ ଆମେ ମିଟର ଦେମୁ, ସେଥିର୍ଲାଗି ଆମେ ପ୍ରଶାସନକେ ବି ଜଣେଇ ନେଇଛୁଁ। ଆଉ ବିନା ଆମେ ପଇସା ଦେଇକରି ବୋଇଲେ ଜଳସେଚିତ ଯେନ୍ଟା ଜଳସେଚନ ଅଛେ, ସେ ହିସାବରେ ଆମକୁ ଯଦି 305 ଟଙ୍କା ଲେଖା ବୋଲା, ସେ ହିସାବରେ ବିଲ୍ ଦେଇପାରମୁ। ଆଉ ଆଗକେ ଯଦି କହେବା ଆମକୁ ମିଟର ହିସାବରେ ପଇସା ଦେ, ଆମର ଇଲେକ୍ଟ୍ରିକ୍ ବିଲ୍ ହିସାବରେ ଦେ ବୋଇଲେ ଆମେ କେହି ଦେଇ ନାଇଁ ପାରୁ। ଆଉ ଏଇଟା ଆମର ଫଇସଲା ହେଲା, ଆସନ୍ତା 17 ତାରିଖକେ ଫେର୍ ଆନ୍ଦୋଳନ ଲାଗି ଆମେ ଉତିରମୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।